ବାବା ସାହେବ ଭିମରାଓ ରାମଜି ଆମ୍ବେଦକରଙ୍କର ୧୩୧ତମ ଜନ୍ମ ଜୟନ୍ତୀ ପାଳିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଣକା ଗ୍ରାମ ପଞ୍ଚାୟତରେ ଭୀମ ଆର୍ମି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇ ଭୁଲୁକା ଗ୍ରାମରେ ବଡ଼ଚଣା ବ୍ଲକ ସଭାପତି ଉମାକାନ୍ତ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏକ ସଭା ଆୟୋଜନ କରାଯାଇଥିଲା। ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ୧୩୧ତମ ଜନ୍ମ ଜୟନ୍ତୀ ଅବସରରେ ଭୀମ ଆର୍ମି ରାଜ୍ୟ ସଭାପତି ଲିଙ୍କେଶ ରାବଣ ଯୋଗଦେଇ ବାବା ସାହେବ ଆମ୍ବେଦକର ଓ ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କରିଥିଲେ। ଆୟୋଜିତ ସଭାରେ ଭଗବାନ ବୁଦ୍ଧଙ୍କ ମହାମନ୍ତ୍ର ଜପ କରିବା ସହିତ ଭୀମରାଓ ଆମ୍ବେଦକରଙ୍କର ଜୀବନୀ ଉପରେ ଆଲୋଚନା କରାଯାଇଥିଲା। ରାଜ୍ୟ ପ୍ରଭାରୀ ନିହାର ରଞ୍ଜନ ସାମଲ, ରାଜ୍ୟ ସଭାନେତ୍ରୀ ଚନ୍ଦ୍ରକାନ୍ତି ବୌଦ୍ଧ, ଢେଙ୍କାନାଳ ସଭାପତି ଅନିଲ ଜେନା, ଖୋର୍ଦ୍ଧା ଜିଲ୍ଲା ସଭାପତି ସୁନୀଲ ନାୟକ, ଭୈରବ ବେହେରା, ଆଇନଜୀବୀ ହରେକୃଷ୍ଣ ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅଣକା ପଞ୍ଚାୟତ ସଭାପତି ଧନୁଷ ମଲ୍ଲିକ, ବିଜୟ ମଲ୍ଲିକ, କାର୍ତ୍ତିକ ମଲ୍ଲିକ, ତ୍ରିଲୋଚନ ମଲ୍ଲିକ, ବୁଲା ମଲ୍ଲିକ ପ୍ରମୁଖ ପରିଚାଳନା କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।